ଆପଣ ଶାଶୁମା ଏତେ ରାତିରେ ଏଠି କ'ଣ କରୁଛନ୍ତି?
ଉର୍ମି, ଏତେ ଗୁଡ଼େ ପଇସା ତୁ କୋଉଠୁ ପାଇଲୁ?
ଛାଡ଼ନ୍ତୁ ନା ସେସବୁ କଥା, ଆପଣଙ୍କୁ ସେସବୁ କଥାରୁ କ'ଣ ମିଳିବ? ମୁଁ ଯେତିକି ପଚାରୁଛି ଆପଣ ଖାଲି ସେତିକି କୁହନ୍ତୁ। ଏତେ ରାତିରେ ଆପଣ ଆମ ଘରେ କ'ଣ କରୁଛନ୍ତି?
ମୁଁ ତ ତୋ ପାଇଁ ବାହାଘର ଶାଢ଼ୀ ଆଣିଥିଲି।
ବାହାଘର ଶାଢ଼ୀ? ଇଏ କି ଶାଢ଼ୀ? କ'ଣ ହେଇଛି? ଛି, ଏକଦମ ବାଜେ ଶାଢ଼ୀ। ମୁଁ ତ ମୋ ବାହାଘର ଶାଢ଼ୀ କିଣି ସାରିଛି, ଆଉ ତା ବି ଆପଣଙ୍କ ଟଙ୍କାରେ। ମୁଁ ସେଇ ଶାଢ଼ୀ ପିନ୍ଧିକି ହିଁ ବାହା ହେବି।
ତତେ ଭୂମି ବାହାବେଦୀରେ ବସିବା ପାଇଁ ଦେଲେ ତ? ହେଇଟି ଉର୍ମି, ମୋର କାହିଁ ଜମା ବିଶ୍ୱାସ ହଉନି।
କ'ଣ ପାଇଁ? କ'ଣ କରିବ ସେ ମୋର? ଆଉ ଆପଣଙ୍କର ଏମିତି ବିଶ୍ୱାସ ହଉନି କ'ଣ ପାଇଁ?
ଜାଣିଛୁ, ତତେ କିଡନାପ କରିବା ପାଇଁ ସେ ଗୁଣ୍ଡାମାନଙ୍କୁ ଟଙ୍କା ଦେଇଛି। ବହୁତ ଚାଲାକ ଝିଅ ସେ, କେତେବେଳେ ବି ତୋ ସହିତ କ'ଣ କରିପାରେ।
ଏତେ ରାତିରେ ଆପଣ ଏଠିକୁ ମତେ ଏଇଆ କହିବା ପାଇଁ ଆସିଛନ୍ତି?
ତୁ ବୁଝୁନୁ ଉର୍ମି, ସେ ଭୂମି ନା।
ଭୂମି, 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 ସେ ଭୂମି ନ ଶୁଣି ଶୁଣି ମୁଁ ପୁରାପୁରି ଥକି ଗଲିଣି। ଆଉ ଥରେ ଯଦି ସେ ଭୂମି ନା ମୋ ଆଗରେ ଧରିଛନ୍ତି, ତାହେଲେ ଆପଣଙ୍କୁ ମୁଁ
ଠିକ ଅଛି, ଠିକ ଅଛି, ମୁଁ ଯାଉଛି।
ଦୟାକରି ଆପଣ ଏଠୁ ଯାଆନ୍ତୁ। ସେମିତିରେ ତ ମୁଁ ଟେନସନରେ ଅଛି, ଆଉ ଆପଣ ମୋ ଟେନସନକୁ ଆହୁରି ବଢେଇ ଦିଅନ୍ତୁନି। ଯାଆନ୍ତୁ ଏଠୁ।
ହଁ, ଯାଉଛି।
ଯାଆନ୍ତୁ।
ଆରେ ବାପରେ, ଝାନ୍ସୀ, ତୁ ଇଏ କୋଉ ସାପକୁ କ୍ଷୀର ପିଆଇଲୁ? ମତେ ତ ଲାଗୁଛି ବାହାଘର ପରେ ଇଏ ଆଗେ ତତେ ହିଁ ଚୋଟ ମାରିବ। ମୁଁ ବୁଝିପାରୁନି ଆ ପାଖରେ ଏତେ ଗୁଡ଼େ ଟଙ୍କା କୋଉଠୁ ଆସିଲା।
ଏବେ ସମୟ ଆସିଯାଇଛି, ମୋ ପ୍ଲାନ୍କୁ କାମରେ ଲଗେଇବା ଦରକାର। ଉର୍ମି, ଯୋଉ ଲୋଭ ପାଇଁ ତୁ ମୋ ପରିବାରକୁ ନଷ୍ଟ କରିବା ପାଇଁ ଚାହୁଁଥିଲୁ, ଏବେ ସେଇ ଲୋଭ ତତେ ନଷ୍ଟ କରିଦେବ। ଖୁବ୍ ଶୀଘ୍ର ତୋ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ।
ହ୍ୟାଲୋ, କିଏ କହୁଛ?
କ'ଣ ଚିହ୍ନି ପାରିଲନି? ମୁଁ କହୁଛି, ଯାହାକୁ ହୁଏତ ତମେ ସାରା ରାତି ସ୍ୱପ୍ନରେ ଦେଖୁଥିବ।
Hey, you just shut up, okay? ମୁଁ ତମ ଭଳିଆ ରୋଡ ସାଇଡ୍ ରୋମିଓଙ୍କୁ ବହୁତ ଭଲ ଭାବରେ ଜାଣିଛି। ତମେ ମୋତେ ଫୋନ୍ କରି ଏମିତି ଡିଷ୍ଟର୍ବ କରୁଛ, ତମେ ଜାଣିନ ବୋଧେ ମୁଁ ତମର କ'ଣ କରିପାରେ।
Relax, relax, cool down baby. ତମେ ମତେ ଏତେ ଶୀଘ୍ର ଭୁଲିଗଲ, ସେ ବି ଗୋଟାଏ ରାତିରେ? କ୍ଲବ, ଟଙ୍କାର ବ୍ରିଫ କେସ୍, ଚନ୍ଦନ ଚୌଧୁରୀ।
ଓହୋ, ଓ ଆପଣ, I am so sorry, sorry, please କିଛି ମାଇଣ୍ଡ କରିବେନି। ଆକ୍ଚୁଆଲି ମୁଁ ଆପଣଙ୍କ ଭଏସ୍କୁ ଜାଣିପାରିଲିନି, ମୁଁ ଭାବିଲି କିଏ ଗୋଟେ ବୋଧେ ରୋଡ ସାଇଡ୍ ରୋମିଓ ହେଇଥିବ।
ତମ ପାଇଁ ତ ମୁଁ ପୁରା ରୋଡ ରୋମିଓ ହେବା ପାଇଁ ରାଜି ଅଛି। ଆକ୍ଚୁଆଲି ତମ ସଚୋଟ ପଣିଆ ହିଁ ମତେ ତମ ଆଡ଼କୁ ଆଟ୍ରାକ୍ଟ କରିଦଉଛି।
ଭୂମି, ମୁଁ ଜାଣିନି ମୋର ଏ ଛୋଟ ଗିଫ୍ଟ ତୋର ପସନ୍ଦ ହେବ କି ନାହିଁ।
କିନ୍ତୁ ୟା ଭିତରେ ତୋ ପ୍ରତି ମୋର ସବୁ ଭଲ ପାଇବା ଅଛି। ୟାକୁ ଯେତେବେଳେ ତୁ ପିନ୍ଧିବୁ ବହୁତ ସୁନ୍ଦର ଦେଖାଯିବୁ। ଡୋର୍ ଭିତରେ ଲଗେଇଛି, କିଏ କରିଛି?
କମନ୍ ୟାର, ତମେ ମତେ ବହୁତ ପସନ୍ଦ। I just love you. ତମକୁ ଦେଖିବା ପରଠୁ ମୋ ମନ ମୋ କଣ୍ଟ୍ରୋଲରେ ନାହିଁ। ସତ କହୁଛି, ମୋ ଅବସ୍ଥା ଏବେ ପୁରା ତମ ପରି। ତମେ ଯେମିତି ରାତିରେ ଶୋଇପାରୁନ, ମୁଁ ବି ରାତି ସାରା ଶୋଇପାରୁନି ତମ ବିନା। ପ୍ଲିଜ୍ ତମେ ଆଜି ମୋତେ ଥରେ ଦେଖା କର ନା, ପ୍ଲିଜ୍।
ହଁ, କୋଉଠି କୋଉଠି କୋଉଠି?
କଫି ସପ୍ରେ, ଏୟାରପୋର୍ଟ ପାଖରେ ଯେଉଁ କଫି ସପ୍ ଅଛି ସେଠି ଆମେ ଦେଖା ହବା। ଆଉ ତମ ସାଙ୍ଗରେ ମୁଁ ଦେଖା କରି ତମକୁ ହଗ୍ କରିବାକୁ ଚାହେଁ।
ରୁମ୍ ଭିତରେ କିଏ ଅଛି ଆଉ ଏମିତି କିଏ କାହା ସାଙ୍ଗରେ କଥା ହେଉଛି, ମୁଁ ତ କିଛି ବୁଝିପାରୁନି। ଭୂମି, ଭୂମି, ଆରେ କବାଟ ଖୋଲ।
ହଁ ଜୟ, ହଁ, ତମେ 2 ମିନିଟ୍ ୱେଟ୍ କର।
ଆରେ କ'ଣ କରୁଛୁ ଏତେ ସମୟ?
ଜୟ, ମୁଁ ଚେଞ୍ଜ କରୁଛି, ଶାଢ଼ୀ ଚେଞ୍ଜ କରୁଛି।
ହ୍ୟାଲୋ, ମୁଁ ଆଜି ସପ୍ 4ଟା ବେଳେ ସେ କଫି ସପ୍ରେ ଦେଖା ହେବି, ଠିକ୍ ଅଛି?
ଓକେ।
ବାଏ।
କାହା ସାଙ୍ଗେ କଥା ହଉଛୁ? ହଁ, କିଏ ଥିଲା ଏ ରୁମ୍ରେ?
କିଏ? କାହା କଥା କହୁଛ ଜୟ?
ଆରେ ରୁମ୍ ଭିତରୁ କାହାର ଭଏସ୍ ଗୋଟେ ଶୁଭାଯାଉଥିଲା, ମୁଁ ନିଜେ ଶୁଣିଛି।
ରୁମ୍ ଭିତରେ କାହା ଭଏସ୍? କ'ଣ କହୁଛ?
ଆରେ ହଁ, ମୁଁ ପୁରା ନିଜେ ଶୁଣିଛି, ବାହାରେ କାହା ଭଏସ୍ ଗୋଟେ ଶୁଭୁଥିଲା। କିଏ ଥିଲା ଏ ରୁମ୍ ଭିତରେ? ଆରେ ତୁ ହସୁଛୁ କ'ଣ? ମୁଁ ନିଜେ ଶୁଣିଛି କିଏ ଜଣେ କଥାବାର୍ତ୍ତା କରୁଥିଲେ।
ମୋ ସାଙ୍ଗରେ?
ହଁ।
ମାନେ ତମେ କହୁଛ ଏ ରୁମ୍ରେ ମୋ ସାଙ୍ଗରେ କିଏ ଥିଲା? କାଇଁ, କିଏ, କୋଉଠି? କେହି ବି ନାହାନ୍ତି ଜୟ, ଦେଖ କାଇଁ କୋଉଠି? ଆରେ ହଁ, ମୁଁ ଫୋନରେ ଭିଡ଼ିଓ ଦେଖୁଥିଲି, ତମେ ବୋଧେ ସେଇ ଭଏସ୍ ଶୁଣିଥିବ। ତମେ ବି ନା ଜୟ, ତାମାନେ ତମେ ବୋଧେ ମୋତେ ସନ୍ଦେହ କରୁଛ।
ଆରେ ନାଇଁ ନାଇଁ, କିନ୍ତୁ
ତମ ଛଡ଼ା ଏ ରୁମ୍ ଭିତରକୁ ଆଉ କିଏ ଆସିବ, ସେ ବି ଏମିତି ଡୋର୍ ଲକ୍ କରି? ଆଚ୍ଛା ଜୟ, କିଛି କାମ ଥିଲା କି?
ହଁ, ଏଇଟା ମୋ ତରଫରୁ ତୋ ପାଇଁ ଗୋଟେ ଛୋଟିଆ ଗିଫ୍ଟ। ଆକ୍ଚୁଆଲି ବାହାଘର ପରେ ସବୁ ସ୍ୱାମୀମାନେ ତାଙ୍କ ସ୍ତ୍ରୀଙ୍କୁ ଗିଫ୍ଟ ଦିଅନ୍ତି, କାଳେ ମୁଁ ଭୁଲିଯିବି ସେଥିପାଇଁ ଆଗରୁ ଦେଇଦେଉଛି। ନେ।
ବହୁତ ଭଲ ହେଇଛି ଜୟ।
ଏଇଟା ମୋ ମାଆଙ୍କର।
ମା?
ମାନେ ଧାରା ପଟ୍ଟନାୟକ ନୁହଁ, ମୋ ମା। ଆକୁ ତୁ ବହୁତ ଯତ୍ନରେ ରଖିବୁ, କାହିଁକିନା ଏଥିରେ ମୋ ମାଆଙ୍କର ସ୍ନେହ ଭଲ ପାଇବା ମିଶିକି ଅଛି। ଇଏ ଜେଣ୍ଟସ୍ ସୁ କାହାର?
ଜୟ, ମୋର ପାର୍ଲର ଯିବାର ଥିଲା, କାଲି ବାହାଘର ଅଛି ନା।
ହୁଁ, ତୁ ଯା। ଭୂମି ପାର୍ଲର ଯାଉଛି, କିନ୍ତୁ ଭୂମି ତ କେବେ ପାର୍ଲର ଯିବାକୁ ପସନ୍ଦ କରେନି। ମୋତେ ଲାଗୁଛି କିଛି ଗୋଟେ ପ୍ରୋବ୍ଲେମ୍ ନିଶ୍ଚୟ ଅଛି। ଭୂମି କାହିଁ ଠିକ୍ ବିହେଭ୍ କରୁନି। I think ଭୂମି ଅସୁବିଧାରେ ଅଛି। ମେ ବି ଭୂମି ମୋତେ ଲୁଚଉଛି। ତାକୁ ନିଶ୍ଚୟ କେହି ଗୋଟେ ବ୍ଲାକମେଲ୍ କରିଥାଇପାରେ। ନୋ, ଭୂମିକୁ ଫଲୋ କରି ମୋତେ ପ୍ରକୃତ ଘଟଣା କ'ଣ ଜାଣିବାକୁ ପଡ଼ିବ।
ନେଇ ନେଇଯାଅ, ସେଇଠି ରଖ, ସେଇଠି ରଖ, ସେଇଠି ରଖ। ର ର ର ର ର, ମୁଁ ଟିକେ ଚେକ୍ କରିଦେବି ଯେ ଠିକ୍ ଠାକ୍ ଆଣୁଛ କି ନାହିଁ। ଭରସା ନାହିଁ ତମମାନଙ୍କୁ। ଠିକ୍ ଅଛି, ଏଟା ଦେଖିବା।
ଆରେ, ଏଥିରେ ସବୁ କ'ଣ ଅଛି?
ଏଥିରେ ବେଦୀ ସାମଗ୍ରୀ ଅଛି।
ହଉ ହଉ, ଠିକ ଅଛି, ସେଇ ନେଇ ରଖ।
ର ର ର ର, ଫୁଲ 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 ଆଣିଛ ତ?
ହଁ।
ହଉ, ଠିକ୍ ଅଛି, ଯାଅ। ରଖ ର ର ର ର, ମୁଁ ଆଉ ଟିକେ ଦେଖିଦିଏ, ଆଉ ଟିକେ ଦେଖିଦିଏ। ମିଠା?
ମିଠା ପଛରେ ଆସୁଛି।
କାହିଁ ପଛରେ ଆସୁଛି? ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ହଉ, ଯା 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 ଯା। ର ର ର ର ର, ନଡ଼ିଆ, କଦଳୀ, ସେଉ ଏସବୁ ଆସିଯାଇଛି ତ?
ହଁ, ଆସିଛି।
ହଉ, ଯା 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 ଯା। ର ର ର ର ର, ଏଇଠିକିଆ, ଏଇଠିକିଆ, ମୁଁ ତତେ କହିଛି ଯିବାକୁ। ଯା ଯା, ତୁ ରହ, ମୁଁ ଟିକେ ଦେଖିଦିଏ କାକା କ'ଣ ଅଛି।
ହଁ, ଚୁଲୁବୁଲି, ଭଲ ଭାବରେ ଦେଖ କ'ଣ ଆଣିଛୁ।
ଏଇଠି ବ, ମୁଁ ଚେକ୍ କରି। ବ ବ ବ।
ଚୁଲୁବୁଲି, ଭଲ ଭାବରେ ଦେଖେ।
ତମେ ବ୍ୟସ୍ତ ହୁଅନି କାକା, ମୁଁ ଦେଖିଦଉଛି।
ହଉ।
ହେଲା।
ତୁ କ୍ୟାଟରିଂ ବାଲାକୁ କହିଦେଇଛୁ ନା ସବୁ କାମ ବିଫୋର୍ ଟାଇମ୍ ରେଡ଼ି ହେବା ଦରକାର?
ହଁ ମାମୁଁ, ମୁଁ ସେମାନଙ୍କୁ ସବୁ ପ୍ରକାର ଇନଷ୍ଟ୍ରକ୍ସନ୍ ଦେଇଦେଇଛି, ଆପଣ ଜମା ଚିନ୍ତା କରନ୍ତୁନି।
ଆରେ, ମୁଁ ଚାହେଁ ତମମାନଙ୍କ ବାହାଘର ଯେମିତି କିଛି ଡିଷ୍ଟର୍ବାନ୍ସ ନ ହଉ, ସବୁ କାମ ସ୍ମୁଥଲି ହେଇଯାଉ।
ସ୍ମୁଥ୍? ଏ ବାହାଘରରେ ତ ବହୁତ କିଛି ଘଟିବ ମାମୁଁ, ଖାଲି ଟିକେ ଅପେକ୍ଷା କରନ୍ତୁ।
ଜୟ ବେଟା, କୁଆଡ଼େ ଯାଉଛୁ?
ମୋର ଗୋଟେ ମିଟିଂ ଅଛି।
ମିଟିଂ?
ହଁ, ମିଟିଂ ଅଛି।
ଦେଖ ରୋହିତ, ଆଜି ବି ତାର କାମ ମନେ ପଡ଼ୁଛି। ଜୟ ବେଟା, ଆଜି ତୋର ବାହାଘର, ତୁ ସେ କଥା ଭୁଲି ଯାଇଛୁ ନା କ'ଣ?
ନାଇଁ ଡାଡ୍, କିଛି ଭୁଲିନି, ମୋର ମନେ ଅଛି। କିନ୍ତୁ ମୁଁ କାମ ସାରି ଫେରି ଆସିବି।
ଆରେ ଭାଇ, ଏମିତି ଅଫିସରେ କି କାମ ଅଛି ଯେ ଅନ୍ୟ କେହି କରିପାରିବେନି, ତୁ କିଏ କରିବୁ? ସେଇଟା ପୁଣି ଆଜି ଭଳି ଦିନ।
ଆରେ ଅଛି, ସେମିତି କିଛି ଇମ୍ପୋର୍ଟାଣ୍ଟ ମିଟିଂ ଅଛି।
ଆଚ୍ଛା ଠିକ୍ ଅଛି, ମୁଁ ମ୍ୟାନେଜର ମିଶ୍ରକୁ ଫୋନ୍ କରିଦେଉଛି, ସିଏ ହ୍ୟାଣ୍ଡେଲ୍ କରିଦେବ।
ଆରେ କହିଲି ନା ୟାର, ମୋର ଇମ୍ପୋର୍ଟାଣ୍ଟ ମିଟିଂ ଅଛି ବୋଲି, ତମେ ବୁଝୁନ କ'ଣ ପାଇଁ? ଏତେ ବ୍ୟସ୍ତ ହେବାର କ'ଣ ଅଛି? କହିଲି ନା ଅଧଘଣ୍ଟା ଭିତରେ ଫେରି ଆସିବି। କାହାକୁ କଲ୍ କରିବା କିଛି ଦରକାର ନାହିଁ। ବାହାଘର ପାଇଁ ଆହୁରି ବହୁତ ଟାଇମ୍ ଅଛି।
ଜୟ, ମୋର କହିବାର କଥା ହେଲା, କାମ ତ ଏମିତି ଅନେକ ଆସିବ ଯିବ, କିନ୍ତୁ ଏ ଦିନ ଆଉଥରେ ଆସିବନି। ତୁ ତ ବଡ଼ ପିଲା ହେଇସାରିଲଣି, ମୁଁ ତତେ ଆଉ କ'ଣ ବୁଝେଇବି?
I think ମୁଁ ବୋଧେ କିଛିଟା ଓଭର ରିଆକ୍ଟ କରିଗଲି। ମୋର ଏମିତି ହଠାତ୍ ରାଗିବାଟା ଉଚିତ ନଥିଲା। ଡାଡ଼ି, ସତ କହିବାକୁ ଗଲେ ଏ ଦିନର ଅପେକ୍ଷାରେ ସବୁଠୁ ଅଧିକ ମୁଁ ଥିଲି। ମୁଁ ଚାହିଁବିନି ଯେ କୌଣସି କାରଣ ପାଇଁ ଏ ଦିନଟାକୁ ମୁଁ ମିସ୍ କରିଦିଏ। ସେମିତି କିଛି ଅର୍ଜେଣ୍ଟ କାମ ନଥିଲେ ମୁଁ ବି ଯାଇନଥାନ୍ତି, କିନ୍ତୁ ମୁଁ କଥା ଦେଉଛି ମୁଁ ଶୀଘ୍ର ଫେରି ଆସିବି।
ଠିକ୍ ଅଛି, ଯା।
Thank you.
ରୁମ୍ ଭିତରୁ ଯେଉଁ ଲୋକର ଭଏସ୍ ଶୁଣିଲି, ସେ ଲୋକ ଗୋଟେ କ୍ୟାଫେରେ ମିଟ୍ କରିବା କଥା କହୁଥିଲା। କ୍ଲିଅର୍ ଶୁଣିପାରିନଥିଲି, ହେଲେ କେଉଁ କ୍ୟାଫେ ହେଇଥାଇପାରେ?
Thank you.
ଯାହା ବି କରିବା କଥା ମୋତେ ଆଜି ହିଁ କରିବାକୁ ପଡ଼ିବ। ଉର୍ମିକୁ ଏକ୍ସପୋଜ୍ କରିବା ପାଇଁ ମୋ ପାଖରେ ଇଏ ଶେଷ ସୁଯୋଗ। ହଁ।
Hello.
Hi.
Wow, you looking great.
Thank you.
ମୁଁ ତ ଭାବିଥିଲି ତମେ ଖାଲି ୱେଷ୍ଟର୍ଣ୍ଣ ଡ୍ରେସ୍ରେ ଭଲ ଲାଗ, ବଟ୍ ନୋ, ତମେ ତ ଇଣ୍ଡିଆନ୍ ଲୁକ୍ରେ ବହୁତ ବ୍ୟୁଟିଫୁଲ୍ ଲାଗୁଛ।
Thank you very much.
ବସ ବସ। ମୋ ମମି ତମକୁ ଏଇ ଗେଟଅପ୍ରେ ଦେଖିଲେ ତାଙ୍କ ବୋହୂ ହିସାବରେ ନିଶ୍ଚୟ ପସନ୍ଦ କରିଦେବେ।
ବୋହୂ? କ'ଣ କହୁଛନ୍ତି ଆପଣ? ବୋହୂ ମାନେ?
ହେ, କମ୍ ଅନ୍ ଡିଅର୍, ବୋହୂ ମାନେ ବୁଝିପାରୁନ? ଆରେ ବୋହୂ ମାନେ ମୋ ୱାଇଫ୍।
What?
Yes darling, ଯେବେଠୁ ମୁଁ ତମ ସାଙ୍ଗରେ ଦେଖା ହେଇଛି ମୋତେ କିଛି ଅଲଗା ଫିଲ୍ ହେଇଛି। ସତ କହୁଛି ଉର୍ମି, ମୁଁ ତମ ପ୍ରେମରେ ପଡ଼ିସାରିଛି ଆଉ ମୁଁ ତମକୁ ବାହା ହେବା ପାଇଁ ଚାହେଁ। ବାହାଘର ପରେ ମୁଁ ତମକୁ କାନାଡ଼ା ନେଇଯିବି ଆଉ ସେଇଠି ତମକୁ ରାଣୀ କରି ରଖିବି ଆଉ ମୁଁ ତମକୁ।
Stop it, I say stop it. ଆପଣ ଏସବୁ ବାଜେ କଥା କ'ଣ କହିଦେଇ ଯାଉଛନ୍ତି? ମୁଁ ଆପଣଙ୍କୁ କେମିତି ବାହା ହେଇପାରିବି? ନା, ଏସବୁ ହେଇପାରିବନି। ଆପଣ ଯାହା ସବୁ ସ୍ୱପ୍ନ ଦେଖୁଛନ୍ତି ମୋତେ ନେଇକି, ସେସବୁ ଭୁଲି ଯାଆନ୍ତୁ।
ହେ ଭଗବାନ, ଉର୍ମି ଯଦି ମୋ କଥାରେ ରାଜି ନ ହୁଅନ୍ତି ତାହେଲେ ମୋ ପ୍ଲାନ୍ ତ ସକ୍ସେସଫୁଲ୍ ହେବନି। ନା, ମୋତେ ଉର୍ମିକୁ ମୋ ଜାଲରେ ଫସେଇବାକୁ ହିଁ ପଡ଼ିବ, ଯେମିତି ବି ହଉ।
ଉର୍ମି, କୁହ ମୋତେ, ତମେ ମୋତେ କାହିଁକି ବାହା ହେଇପାରିବନି କୁହ?
କାହିଁକି ନା ମୁଁ
ତମେ ଆଉ ଜଣକୁ ବାହା ହେବାକୁ ଯାଉଛ ତ, ରାଇଟ୍?
ହଁ।
ଆଉ ସେ ଲୋକର ନାଁ ହେଉଛି ରୋହିତ, ଯାହାକୁ ତମେ ମୋଟେ ଭଲ ପାଅନି।
ଓ ମାଇ ଗଡ୍, ରୋହିତକୁ ମୁଁ ଭଲ ପାଇନି ବୋଲି ଇଏ କେମିତି ଜାଣିଲେ?
କ'ଣ ଭାବୁଛ ଏହା ଯେ ମୁଁ ଏ କଥା କେମିତି ଜାଣିଲି? ମାଇ ଜାନ୍, ମୁଁ ତମ ବିଷୟରେ ସବୁ କିଛି ଜାଣିଛି, କାହିଁକି ନା ମୁଁ ତମକୁ ଭଲ ପାଏ, ସେଥିପାଇଁ ତମର ସବୁ ଇନଫର୍ମେସନ୍ ମୋ ପାଖରେ ଅଛି। ଗୋଟେ କଥା ଶୁଣ, ମୋତେ ଲାଗେ ଆମେ ଦି ଜଣ ଗୋଟେ ପରି, ମାନେ ଆମେ ଗୋଟିଏ ରକ୍ତ ମାଂସରେ ଗଢ଼ା, ଯେମିତି ଆମେ ଏ ଦୁନିଆକୁ ଆମ ଦି ଜଣଙ୍କ ପାଇଁ ଆସିଛେ। ତମେ ମୋ ସାଙ୍ଗରେ ଆକ୍ଟିଂ କରିପାରିବନି ଉର୍ମି, ତମେ ରୋହିତକୁ ଭଲ ପାଅନି, I am sure. ଦେଖ ଉର୍ମି, ତମେ ଯେମିତି ଅଛ ସେମିତି ରୁହ, ମୁଁ ତମକୁ ବଦଳିବା ପାଇଁ କହିବିନି, କାହିଁକି ନା ମୁଁ ତମକୁ ଏମିତି ହିଁ ଭଲ ପାଏ। ତମର ସେ ମିଛ ବନ୍ଧନରେ ବାନ୍ଧି ହେବାର ଆବଶ୍ୟକତା ମୋଟେ ନାହିଁ। ପ୍ଲିଜ୍ ଉର୍ମି, ତମେ ମୋତେ ବାହା ହେବା ପାଇଁ ରାଜି ହେଇଯାଅ ଆଉ ଆମ ଘରର ବୋହୂ ହେବା ପାଇଁ ବି ରାଜି ହେଇଯାଅ। ମୁଁ ତମକୁ ଦୁନିଆର ସବୁ ଖୁସି ଦେବି, ସବୁ। ତମେ ଯାହା ଚାହିଁବ ସେୟା କରିବ, ତମ ଇଚ୍ଛା ଯାହା ତମେ ସେୟା କରିପାରିବ, I promise.
କିନ୍ତୁ ଚନ୍ଦନ ବାବୁ, ମୋ ବାହାଘର ତ ଆଜି।
ସୋ what? ତମେ ଚାହିଁଲେ ଆମେ ଏବେ ବାହା ହେଇପାରିବ।
ହେଲେ ମୋର ତ ଆପଣଙ୍କ ସାଙ୍ଗରେ କେବଳ ମାତ୍ର ଥରେ ହିଁ ଦେଖା ସାକ୍ଷାତ ହେଇଛି।
ଯଦି ପ୍ରଥମ ଦେଖାରେ ମୁଁ ତମକୁ ଏତେ ଭଲ ପାଇଛି, ତାହେଲେ ଭାବ ସାରା ଜୀବନ ମୁଁ ତମକୁ କେତେ ଭଲ ପାଇବି ଉର୍ମି, ତମେ ମତେ ଖାଲି ଥରେ ସୁଯୋଗ ଦେଇ ଦେଖ।
କିନ୍ତୁ ଚନ୍ଦନ ବାବୁ, ମୁଁ କେମିତି?
ତା ମାନେ ମୋ ମନରେ ତମ ପାଇଁ ଯୋଉ ଭଲ ପାଇବା ଅଛି, ତମ ମନରେ ମୋ ପାଇଁ ସେ ଭଲ ପାଇବା ନାହିଁ?
କ'ଣ ଭାବୁଛୁ ଉର୍ମି? ୟାଠୁ ଭଲ ସୁଯୋଗ ତତେ ଆଉ କେବେ ବି ମିଳିବନି। I think ଭଗବାନ ୟାଙ୍କୁ ତୋ ପାଖକୁ ହିଁ ପଠେଇଛନ୍ତି, ସୋ that ତୁ ସେ ଫଟିଚର ରୋହିତ ପାଖରୁ ଦୂରେଇ ଯାଇପାରିବୁ। ଏ ସୁଯୋଗକୁ ତୋର ହାତ ଛଡ଼ା କରିବା ମୋଟେ ଉଚିତ ନୁହେଁ। ଆପଣ ମୋତେ ଭୁଲ ବୁଝନ୍ତୁନି। କହିବାକୁ ଗଲେ ମୁଁ ବି ଆପଣଙ୍କୁ
What?
Sorry.
Okay, it's okay. Go.